ମିଷ୍ଟର ବାଲେଶ୍ୱର ପ୍ରତିଯୋଗିତାରେ ସଫଳ ହେଲେ ମହାକାଳ ଜିମ୍ର ଦୁଇ ବଡି ବିଲ୍ଡର। ଜିମ୍ ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ବାଲେଶ୍ୱର District Body Building and Fitness Association ପକ୍ଷରୁ ଆୟୋଜିତ ବଡି ବିଲ୍ଡିଂ ପ୍ରତିଯୋଗିତା ଏବଂ ମିଷ୍ଟର ବାଲେଶ୍ୱର 2021 ପ୍ରତିଯୋଗିତାରେ ସଫଳ ହୋଇଥିବା ମହାକାଳ ଜିମ୍ର ଦୁଇ ପ୍ରତିଯୋଗୀଙ୍କୁ ଜିମ୍ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାଲେଶ୍ୱର ସହର ଜିଲ୍ଲା ସ୍କୁଲ ସମ୍ମୁଖରେ ଥିବା ମହାକାଳ ଜିମ୍ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିମ୍ର ମୁଖ୍ୟ ଗୋପାଳ ଆଚାର୍ଯ୍ୟ ଯୋଗଦେଇ ଦ୍ୱିତୀୟ ସ୍ଥାନରେ ଥିବା ନିରଞ୍ଜନ ବେହେରା, ତୃତୀୟ ସ୍ଥାନରେ ଥିବା ପଦ୍ମଲୋଚନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସଫଳତାର ଉଦ୍ଦେଶ୍ୟରେ ଜିମ୍ ପରିସରରେ କେକ୍ କଟାଯିବା ସହ ଉପସ୍ଥିତ ସମସ୍ତେ ଦୁଇ ବଡି ବିଲ୍ଡରଙ୍କୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମହାକାଳ ଜିମ୍ରେ ପ୍ରାୟ ବର୍ଷେ ତଳେ ଯୋଗ ଦେଇଥିବା ଦୁଇ ବଡି ବିଲ୍ଡର ନିୟମିତ ଅଭ୍ୟାସ ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହୋଇଛନ୍ତି ବୋଲି ଜିମ୍ର ଟ୍ରେନର ବିପ୍ଳବ ଦାସ ଏହି ଅବସରରେ ଗଣମାଧ୍ୟମକୁ କହିଛନ୍ତି। ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ସେମାନଙ୍କୁ ଉନ୍ନତମାନର ଟ୍ରେନିଂ ଦିଆଯିବ ବୋଲି ସେ ସୂଚନା ମଧ୍ୟ ଦେଇଥିଲେ। ତେବେ ସୁନ୍ଦର ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇଥିବା ବେଳେ ନିୟମିତ ଅଭ୍ୟାସ ସହ ସଠିକ୍ ମନୋନିବେଶ କରିପାରିଲେ ଜଣେ ସଫଳତାର ଶୀର୍ଷରେ ପହଞ୍ଚିପାରିବ ବୋଲି ଶ୍ରୀ ଦାସ ତାଙ୍କ ମତବ୍ୟକ୍ତ କରିଥିଲେ। ଏଥିପାଇଁ ମହାକାଳ ଜିମ୍ ପକ୍ଷରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ପ୍ରଦାନ କରାଯିବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧ୍ୱନିତ ରଣା, ବିକାଶ ମହାନ୍ତି, ହିମାଂଶୁ ମିଶ୍ର, ଅଙ୍କିତ ଖାଣ୍ଡେଲୱାଲ, ସଂକେତ ମିଶ୍ର, କୌଶିକ ରାଉତ, ସୌମ୍ୟରଞ୍ଜନ ଦଳେଇ, ସୁରେଶ ରଣା ପ୍ରମୁଖ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ବିପ୍ଳବ ଦାସ ଏଠି ଇନଷ୍ଟ୍ରକ୍ଟର ଅଛି। ତାଙ୍କୁ ପ୍ରାଇଜ୍ ମନି କିଛି ଦେଇଛନ୍ତି। ସେ ଦୁଇ ଜଣ, ନିରଞ୍ଜନ ବେହେରା ଜଣେ ଭାଗ ନେଇଥିଲେ 55 to 60 below, ଆଉ ଜଣେ ମେନ୍ସ ଫିଜିକ୍ରେ ଭାଗ ନେଇଥିଲେ ଦିଗମ୍ବର ପଦ୍ମଲୋଚନ ପଣ୍ଡା। ତ ଭଲ ପରଫର୍ମ କରିଥିଲେ। ଷ୍ଟାର୍ଟିଂରୁ ବହୁତ ଟିକେ ନର୍ଭସ୍ ଥିଲେ, ମେ ବି କାହିଁକି ସେ ନିଜେ ଜାଣିପାରୁଥିବେ, କାହିଁକିନା ନ୍ୟୁ କମର୍ ତ ସେଥିପାଇଁକା ନର୍ଭସ୍ ଥିଲେ। ଫିର୍ ବି ମୁଁ ଦେଖିଲି ଭଲ ପରଫର୍ମ କଲେ। ଆଗକୁ ବି ମୁଁ ଭାବୁଛି କି ଆହୁରି ଭଲ ପରଫର୍ମ କରିବେ ନେକ୍ସଟ ଇୟର୍। ଜିମ୍ରେ ଫାଷ୍ଟ ଅଫ୍ ଅଲ୍ ତ ସେମାନେ ବହୁତ ଏକ୍ସରସାଇଜ୍ କଲେଣି, ବର୍ଷେ ହେଲାଣି ଏକ୍ସରସାଇଜ୍ କଲେଣି, କାହିଁକିନା ମସଲ୍ ମ୍ୟାଚୁର୍ କରିବାକୁ ମିନିମମ୍ ଟାଇମ୍ ଲାଗେ ବର୍ଷେ 2 ବର୍ଷ। ତ ବର୍ଷେ 2 ବର୍ଷ ହେଲା ଏକ୍ସରସାଇଜ୍ ବି ସେମାନେ କଲେଣି କଣ୍ଟିନ୍ୟୁ। ତ କିଛି ଦିନ ଥିବା ପୂର୍ବରୁ ସେମାନେ ଏକ୍ସରସାଇଜ୍ ଷ୍ଟାର୍ଟ କରିଥିଲେ, ଯେଉଁଟାକି କଟିଂ କହନ୍ତି। ତ କଟିଂ ପାଇଁକା ମାସେ ଥିବା ପୂର୍ବରୁ, ମାସେ ପୂର୍ବରୁ ଷ୍ଟାର୍ଟ କରିଥିଲେ, ଭଲ ପରଫର୍ମ କରୁଛନ୍ତି। ବଡି ବିଲ୍ଡରଙ୍କ ତ ମେନ୍ ତାଙ୍କର ରୁହେ ଗୋଟେ ମସଲ୍, ଯେଉଁଟାକି ବିଗ୍ ମସଲ୍ ଲେଗ୍ ରୁହେ। ତ ସେମାନେ ବେଶୀ ଫୋକସ୍ କରନ୍ତି ଲେଗ୍ ମସଲ୍, ତାପରେ ବ୍ୟାକ୍ ମସଲ୍, ତାପରେ ଆବଡୋମିନ। ଆଉ ମେନ୍ସ ଫିଜିକ୍ ଯିଏ, ସେମାନଙ୍କୁ ବେଶୀ ଫୋକସ୍ କରାଯାଏ ତାଙ୍କର ବ୍ରଡ଼ନେସ୍, ଯେଉଁଟାକି ସୋଲ୍ଡର ହେଇଗଲା, ଆଉ ତାଙ୍କର ହେଉଛି କୋର୍ସ ମସଲ୍, ଯେଉଁଟାକି ଆମେ ଆବଡୋମିନ କହୁ। ତ ସେଟାକୁ ବେଶୀ ଫୋକସ୍ କରନ୍ତି ଆଉ ଭଲ ଏକ୍ସରସାଇଜ୍ ବି ସେମାନେ କରନ୍ତି, ପ୍ରପର୍ ଡାଇଟ୍ ବି ମେଣ୍ଟେନ୍ କରୁଥିଲେ, ସେଥିପାଇଁ ତାଙ୍କୁ ଏଇ ସଫଳ ମିଳିପାରିଲା। ଆକ୍ଚୁଆଲି ନ୍ୟୁ କମର୍, ମୁଁ ମୋ ହିସାବରେ ମୁଁ କହୁଛି ଯେ ନ୍ୟୁ କମର୍କୁ ପେସେନ୍ସ ରଖିବା ଦରକାର, ଯାହାକି ଆଜିକାଲି ନ୍ୟୁ କମର୍ ସେମାନେ ପେସେନ୍ସ ରଖନ୍ତିନି। ଆମକୁ ଜଲ୍ଦି ମସଲ୍ ଦରକାର, ଜଲ୍ଦି ମ୍ୟାଚୁର୍ ଦରକାର। କେବେ ବି ପସିବୁଲ୍ ନୁହେଁ କି ଆମେ ଜଲ୍ଦି ମ୍ୟାଚୁର୍ କରିଦେବା ମସଲ୍କୁ, ଟାଇମ୍ ଲାଗିବ। ମିନିମମ୍ ଗୋଟେ ମସଲ୍କୁ ମ୍ୟାଚୁର୍ କରିବାକୁ 2ରୁ 3 ବର୍ଷ ଲାଗିଥାଏ। ଯଦି ସେଇଟା ଜେନେଟିକ୍ ଥାଏ ତ ବର୍ଷେ 2 ବର୍ଷ ହେଇଯାଏ, ଯଦି ସେ ଜେନେଟିକ୍ ନଥାଏ 3 ବର୍ଷ 4 ବର୍ଷ ଲାଗିଥାଏ। ଫିର୍ ବି ଯଦି ପ୍ରପର୍ ମାନେ କନଫିଡେନ୍ସର କରିବ, ଡେଡିକେସନ୍ର କରିବ, ତ 3 ବର୍ଷରେ ମିନିମମ୍ ଆରାମସେ ସେ ମ୍ୟାଚୁରିଟି କରିପାରିବ ତା ମସଲ୍, ପ୍ରପର୍ ଡାଇଟ୍ ହିସାବରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।